କହିଲେ ଯେ ପୁଅ, ଚାଲ ଟିକେ ପୁରୀ ଯିବା। ନା, ପୁରୀ ଯିବ ଦେଖିବାକୁ ତ? ନା ହଁ। ନା ହଉ, ଗୋଟା କାମ କର, ପୁରୀ ଯିବ ଦେଖିବାକୁ, ମୋ ମୁହଁରେ ଆଖିରେ ଲୁଗା ବାନ୍ଧିକି ନେଇକି ଯିବି, ମୁଁ ନେଇକି ଯିବି ଧରି ଧରିକା। ତେଣୁ ତାଙ୍କ ମାଆଙ୍କ ଆଖିରେ ଲୁଗା ବାନ୍ଧିଦେଲେ, ତାଙ୍କୁ ଧରି ଧରିକା ନେଲେ। ଆମର ଆଗକୁ ପାଗା, ପଛକୁ ପୁରୁଷୋତ୍ତମପୁର। ତେଣୁ ସେଇଠି ଦେଖିଲେ ଯେ ଲୁଗା ଖୋଲିଦେଲେ, ସେଠି ବଡ଼ ଦେଉଳ, ଅଭଡ଼ା ଖଳା, ଦୋକାନ ବଜାର, କୋଠା ବାଡ଼ି, ସମୁଦ୍ର ବହି ଯାଉଛି, ଆଉ ଯେଉଁ ନର୍ତ୍ତକୀ ନୃତ୍ୟ କରୁଛନ୍ତି, ଆଉ ଏଗୁଡ଼ା ସବୁ ରାଜା ମହାରାଜା ସବୁ ସେଠି ଦେଖିଲା ବେଳକୁ ସବୁ ସମୁଦ୍ର ବହି ଯାଉଛି। ସେଠୁ ମା ଆଖିରୁ ଲୁଗା କାଢ଼ି କହିଲେ, ମା ଦେଖ। ନା ଆରେ ପୁଅ, ଇଏ କ'ଣ? ନା ପୁରୀ ବା ଦେଖିବ, ଦେଖ କ'ଣ ଏଠି ନାହିଁ। ତେଣୁ ମାଧବାନନ୍ଦ ତାଙ୍କୁ ମାଆକୁ ଦେଖେଇକିରି ଘରକୁ ନେଇକିରି ଆସିଲେ। ସବୁ ଜିନିଷ ସେଠି ବୁଝି, ପୁରୀରେ ଯା ସବୁ ସେଠି ସେଇଆ। ଘରକୁ ନେଇକିରି ଆସିଲେ ସେଠୁ। ତେଣୁ ସେ ଗାଁ ନାଁ ହେଲା ପୁରୁଷୋତ୍ତମପୁର। ଆଗକୁ ପାଗା, ପଛକୁ ପୁରୁଷୋତ୍ତମପୁର, ତାପରେ ଗୋପୀନାଥପୁର।